ମଣିଷ ସମାଜରେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆବଶ୍ୟକ କରିଥାଏ। କିନ୍ତୁ ବିଶେଷ କରି ଖରା, ଶୀତ ଓ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହଟି ନିତାନ୍ତ ଜରୁରୀ ହୋଇଥାଏ। ଯଦି ସେହି ବାସଗୃହଟି ତୁମ ଆଖି ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଯାଏ, ତାହେଲେ ସେହି ଅସହାୟ ଗରିବ ପରିବାରର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼େ। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ଆଉ ଦୁନିଆରେ କିଛି ନାହିଁ। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ପାଇକରାପୁର ପଞ୍ଚାୟତର ମଣିଜୁରୀ ଗ୍ରାମର ଯତୀନ୍ଦ୍ର ମହାନ୍ତିଙ୍କ କଥା। ଘରେ ଶୋଇଥିବା ସମୟରେ ଅଚାନକ କୌଣସି କାରଣବଶତଃ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇବା ପରେ ମାହାଙ୍ଗାର ଦରଦୀ ହୃଦୟର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ ପରିବାରକୁ ପାଲ, ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏଥିରେ ବିଜୁ ଛାତ୍ର ଜନତା ଦଳର ସଭାପତି ତ୍ରିନାଥ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି କାହ୍ନୁଚରଣ ମଲ୍ଲିକ, ସରପଞ୍ଚ ପ୍ରତିନିଧିଙ୍କ ସମେତ ବହୁତ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି ସହାୟତା ପ୍ରଦାନ ପରେ ଅଗ୍ନି ବିପନ୍ନ ପରିବାର ବର୍ଗଙ୍କ ସମେତ ସମସ୍ତ ସ୍ଥାନୀୟ ବୁଦ୍ଧିଜୀବୀମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି।
ଆମର ଗତକାଲି ବ୍ରାହ୍ମଣ ମଣିଜୁରୀର ଯତୀନ୍ଦ୍ର ମହାନ୍ତିଙ୍କ ଘର ପୋଡ଼ିଯାଇଥିଲା। ତାଙ୍କର ବହୁତ କ୍ଷୟକ୍ଷତି ହେଇଯାଇଛି, ଜିନିଷପତ୍ର ପୋଡ଼ିଯାଇଛି ଏବଂ ଆମେ ଏ କଥା ଜଣାଇଥିଲୁ ଆମର ମାନ୍ୟବର ମନ୍ତ୍ରୀକୁ। ଯାହା ମାନ୍ୟବର ମନ୍ତ୍ରୀ ତାଙ୍କ ପାଇଁ ପାଲ ଆଉ କିଛି ସାମଗ୍ରୀ ଆଉ ଆର୍ଥିକ ସହାୟତା କରିଥିବାରୁ ମୁଁ ମନ୍ତ୍ରୀକୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଆମର ସମସ୍ତେ ଏଠି ଆସିଛନ୍ତି, ବେନୁ ଆସିଛନ୍ତି ଆଉ କାନୁ ସାର୍ ଆସିଛନ୍ତି, ଆମର ପାଇକର ପଞ୍ଚାୟତର ବିଜେଡ଼ି କର୍ମୀମାନେ ଆସିଛନ୍ତି। ଯାହା ହଉ, ଏ ସହଯୋଗ ପାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି।
ବ୍ରାହ୍ମଣ ମଣିଜୁରୀ ଗ୍ରାମର ଯତୀନ୍ଦ୍ର ମହାନ୍ତିଙ୍କ ଘର ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଅଛି। ଏ ଖବର ସେ ଆମକୁ ସରପଞ୍ଚଙ୍କୁ ଜଣାଇଲେ। ସଙ୍ଗେ ସଙ୍ଗେ ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏ ବିଷୟରେ ଜଣାଇଥିଲୁ। ମନ୍ତ୍ରୀ ପ୍ରତାପ ଜେନା ଏ ବିଷୟରେ ମାହାଙ୍ଗା ଯୁବ ବିଜେଡ଼ି ସଭାପତି ଶ୍ରୀ ଶରତ ମହାପାତ୍ରଙ୍କୁ ଜଣାଇ ସଙ୍ଗେ ସଙ୍ଗେ ଏକ କିଟ୍ ଏବଂ ଏକ ପାଲ, କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାକୁ ଆଣିକି ଆମେ ବର୍ତ୍ତମାନ ଶ୍ରୀ ଯତୀନ୍ଦ୍ର ମହାନ୍ତିଙ୍କୁ ପ୍ରଦାନ କରୁଛୁ। ଆମ ସାଙ୍ଗରେ ଆମର ସରପଞ୍ଚ ଶରତ ମହାପାତ୍ର ଏବଂ ଅନ୍ୟାନ୍ୟ ବିଜେଡ଼ି କର୍ମୀ ଉପସ୍ଥିତ ଅଛନ୍ତି। ଏଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ପାଇକରାପୁର ଗ୍ରାମପଞ୍ଚାୟତକୁ ବହୁତ କୃତଜ୍ଞତା ଜ୍ଞାପନ।
ରାତି 12ଟାରେ କାଲି ନିଆଁ ଲାଗିଗଲା ଆଉ ଦେଖିଲା ବେଳକୁ ଘରେ ସବୁ ଜିନିଷପତ୍ର ସବୁ ପଡ଼ିଯାଇଛି। ଆଉ ଆମର ଖବର ପାଇକିରି ବେଙ୍ଗୁ ବାବୁ ଆସିକିରି ଏଠି ଦେଖିକିରି ଆମକୁ ପାଲ ଆଉ ରାସନ ଜିନିଷ ସବୁ ପ୍ରଦାନ କରିଛନ୍ତି, ଅର୍ଥ ଆକାରରେ କିଛି ଦେଇଛନ୍ତି ଆଉ ମନ୍ତ୍ରୀଙ୍କ ତରଫରୁ ଦେଇଛନ୍ତି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଟଙ୍କା 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ଜିନିଷ ନଷ୍ଟ ହେଇଯାଇଛି। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ।